ନୀଳାଚଳ ସାରସ୍ୱତ ସଂଘ ପୁରୀ ଅଧୀନରେ ଥିବା ଶାଖା ମହାକାଳପଡ଼ା ସାରସ୍ୱତ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହାକାଳପଡ଼ା ପଞ୍ଚାୟତର ବାରମାଣିଆ ସ୍ଥିତ ମହାକାଳପଡ଼ା ସାରସ୍ୱତ ସଂଘର ପରମହଂସ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଆଶ୍ରମରେ ଫଗୁ ଦଶମୀ ତିଥିରେ ଶ୍ରୀ ଶ୍ରୀ ଠାକୁରଙ୍କର 67ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଫଗୁ ଦଶମୀରେ ସମ୍ପୃକ୍ତ ଶାଖା ସଂଘର ସମସ୍ତ ସଦସ୍ୟମାନେ ଏକ ମନ ଏକ ଚିତ୍ତରେ ଏକତ୍ରିତ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କର 67ତମ ବାର୍ଷିକ ଉତ୍ସବରେ ସାହାଯ୍ୟ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ପ୍ରଥମେ ଅଧିବାସ, ମଙ୍ଗଳ ଆଳତୀ ଓ ଭକ୍ତମାନେ ନାମ ସଂକୀର୍ତ୍ତନ କରି ବାର୍ଷିକ ଉତ୍ସବ ପାଳନ କରିଥିଲେ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଭାବଧାରାକୁ ନିଜ ଜୀବନର ଓ ସଂଘରେ ରୂପ ଦେବା ଭକ୍ତମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଶଙ୍କରଙ୍କ ମତ ଓ ଗୌରାଙ୍ଗଙ୍କ ଭକ୍ତିପଥରେ ଅଦ୍ୱୈତ ଜ୍ଞାନଲାଭ କରିବା ଆଦର୍ଶ କୁହନ୍ତି ଭକ୍ତମାନେ। ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷା ବିସ୍ତାର ଓ ଶିବଜ୍ଞାନରେ ଜୀବନ ସେବା ହିଁ ବ୍ରତ। ସର୍ବଧର୍ମ ସମନ୍ୱୟ ଓ ଅସାମ୍ପ୍ରଦାୟିକ ଭାବେ ଧର୍ମ ବିସ୍ତାର ହିଁ ସଂଘର ମୂଳ ଲକ୍ଷ୍ୟ। ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ 67ତମ ବାର୍ଷିକ ଉତ୍ସବରେ ମହାକାଳପଡ଼ା ସାରସ୍ୱତ ସଂଘର ସଦସ୍ୟ ଶ୍ରୀଯୁକ୍ତ ମାଗୁଣୀଚରଣ ଜେନା, ଶ୍ରୀଯୁକ୍ତ ଶୈଳେନ୍ଦ୍ର ଚୌଧୁରୀ, ଶ୍ରୀଯୁକ୍ତ ସଞ୍ଜୟ ଚୌଧୁରୀ, ଶ୍ରୀଯୁକ୍ତ ଦେବାଶିଷ ଜେନାଙ୍କ ସମେତ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।